Hello everyone, welcome back to the channel. Friend, ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ଫାଇନାଲି ଫ୍ରେଣ୍ଡ, ଆଜିକା ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ମିଳିଯିବ। ଲାଇଭ୍ କନଫରେନ୍ସ ଯୋଗରେ ଆପଣଙ୍କୁ ପିଏମ୍ଙ୍କ ଦ୍ୱାରା ପ୍ରଦାନ କରାଯିବ। ଏଇଟା ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କୁ ପାଇବେ। କେଉଁମାନେ ପାଇବେ ନାହିଁ ଏବଂ କେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, କେଉଁମାନେ କ'ଣ କଲେ ପାଇବେ, ଡିଟେଲ୍ ଜାଣିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫାଇନାଲି ଆଜି ଆପଣଙ୍କୁ କାଲି ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ମିଳିଯିବ। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉନଥିଲେ, ସେମାନେ କେମିତି କରିବେ, କ'ଣ କରିବେ, ଡିଟେଲ୍ ଭିଡ଼ିଓରେ କହିବି। କେଉଁମାନେ ଏଥର ପାଇବେ, କେଉଁମାନେ ପାଇବେନି, ଡିଟେଲ୍ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ପିଏମ୍ କିଷାନ ସ୍କିମ୍ 28 ଫେବୃଆରୀ 2024ରେ ଫାଇନାଲି ଡେଟ୍ ଆନାଉନ୍ସ ହେଇଯାଇଛି। ଏଇ ତାରିଖରେ 16ତମ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କୁ ମିଳିଯିବ ଆପଣଙ୍କ ଆକାଉଣ୍ଟରେ। ଯଦି ଫ୍ରେଣ୍ଡ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ଆପଣ 155261 ଏ ନମ୍ବରରେ କିମ୍ବା -01124300606 କିମ୍ବା ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC ସେଣ୍ଟରକୁ ଯାଇକି ଆପଣ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, କେଉଁମାନେ ଏଇ 16ତମ କିସ୍ତି ଟଙ୍କା ପାଇବେ, ଆମେ ଜାଣିବା। ଯେମିତି ଫ୍ରେଣ୍ଡ ଦେଖିପାରୁଥିବେ, Honourable Prime Minister will release to 16 installment of PM Kisan scheme। 28 ଫେବୃଆରୀ 2024ରେ ଆପଣଙ୍କୁ ଏଇଟା ରିଲିଜ୍ କରାଯାଇଛି। ତ ଦେଖିପାରୁଥିବେ, 9 करोड़ पीएम किसान लाभार्थियों को 16वीं किसानी का हस्तांतरण और किसानों के साथ संवाद, ଲାଇଭ୍ କନଫରେନ୍ସ କରାଯିବ ଫ୍ରେଣ୍ଡ। अब 28 ଫେବୃଆରୀ 4 ବଜେ ପିଏମ୍ କିଷାନ ଏଟାକୁ ରିଲିଜ୍ କରିବେ। ଆପଣଙ୍କ ଲାଇଭ୍ କନଫରେନ୍ସ ମାଧ୍ୟମରେ ଏଟାକୁ ରିଲିଜ୍ କରାଯିବ। ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆପଣ ଲାଇଭ୍ କନଫରେନ୍ସ କେମିତି ହେବ, ସେଟାକୁ ଡିଟେଲ୍ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ମିଳିଯିବ। ଆଜି ଆପଣଙ୍କର ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନେଇ, କି ଏଇଥର 16 କିସ୍ତି ଆପଣ ପାଇବେ କି ନେଇ, କି ଆପଣ ବନ୍ଦ ହେଇଯାଇଛି, ଆପଣ ଡିଟେଲ୍ ଜାଣିବେ। ଜାଣିବା ପାଇଁ ଫ୍ରେଣ୍ଡ, ଆପଣ ଗୁଗଲରେ ଯାଇକି ଟାଇପ୍ କରିବେ ପିଏମ୍ କିଷାନ। ଟାଇପ୍ କଲା ପରେ ଏଠି ପିଏମ୍ କିଷାନ ପ୍ରଥମ ଲିଙ୍କରେ ଏଠି କ୍ଲିକ୍ କରିନେବେ ଆପଣ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏମିତି ଏଟାକୁ ଆପଣ କ୍ଲୋଜ୍ କରିନେବେ। ଏଠି ଆପଣ ଷ୍ଟାଟସ୍ କ୍ଲିକ୍ କରିବେ। ଷ୍ଟାଟସ୍ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ନମ୍ବର ପକାଇବେ ଯଦି ଜାଣିଛନ୍ତି। ନ ଜାଣିଲେ ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିବା ପାଇଁ ଏଠି ନୋ your registration ନମ୍ବରରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଚୁଜ୍ କରିନେବେ। ଏଇଠି ଆଧାର ନମ୍ବର ଫିଲ୍ଅପ୍ କରିବେ ଏବଂ ଏଇଠି କ୍ୟାପଚା ଆପଣ ଏଇଠି ଯେଟା କ୍ୟାପଚା ଦେଇଛି, ଫିଲ୍ଅପ୍ କରିକି ଆପଣ ଗେଟ୍ ମୋବାଇଲ ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP ଗୋଟେ ଯିବ ମୋବାଇଲ ନମ୍ବରକୁ, ଯେଉଁ ନମ୍ବରରେ ଆଧାର ସହିତ ଲିଙ୍କ OTP ଯିବ। OTP fill up କରିକି ଏଇଠି ଗେଟ୍ ଡିଟେଲ୍ କ୍ଲିକ୍ କରିବେ। ଯେମିତି ଗେଟ୍ ଡିଟେଲ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ ଆପଣଙ୍କୁ। ମିଳିଗଲା ପରେ ଏଟାକୁ ଆପଣ ନୋଟ୍ କରି ରଖିବେ। ଆପଣଙ୍କ ନେମ୍ ମଧ୍ୟ ଶୋ କରାଯିବ ଏଠି। ଦେନ୍ ଆପଣ ଏଟାକୁ ବ୍ୟାକ୍ରେ କରିନେବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ପୁଣି ଆପଣ ଏଇଠି ଆପଣଙ୍କୁ ଯିବାକୁ ପଡ଼ିବ ନୋ your ଷ୍ଟାଟସ୍ରେ। ଏଇଠି ଆପଣ ରେଜିଷ୍ଟ୍ରେସନ ନମ୍ବର ଯେଉଁଟାକୁ ନୋଟ୍ କରିଥିଲେ, ସେଟାକୁ କପି କରିନେବେ। ମୋବାଇଲରେ ମଧ୍ୟ ଆପଣ କରିପାରିବେ ଏଇଟା। ଦେନ୍ ଆପଣ ଗେଟ୍ OTPରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆପଣ ଯେଉଁଟା KYC, eKYC କଲା ସମୟରେ ଯେଉଁ ନମ୍ବର ରେଜିଷ୍ଟ୍ରେସନ, ସେ ନମ୍ବରକୁ OTP ଯିବ, ସେଇଟା ଆପଣ ଫିଲ୍ଅପ୍ କରିଦେବେ, ଚାରି ଅଙ୍କ ବିଶିଷ୍ଟ ନମ୍ବର। ଦେନ୍ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିନିଅନ୍ତୁ। ଆପଣ ନେମ୍ ସହିତ ଆପଣଙ୍କ ଡିଟେଲ୍ ଆଡ୍ରେସ୍ ଫ୍ରେଣ୍ଡ ଆପଣ ଏଠି ଶୋ କରିବ, ଦେଖିପାରୁଥିବେ। ଏମିତି ଶୋ କଲା ପରେ ଏଠି ଆପଣ ଇଲିଜିବିଲିଟି ଷ୍ଟାଟସ୍ କ୍ଲିକ୍ କରିବେ। ଦେଖିଥିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଆମର ଏଠି, ଓକେ। eKYC କରାଯାଇଛି ଏବଂ ଆଧାର ସହିତ ବ୍ୟାଙ୍କ ମଧ୍ୟ ସିଡ଼ିଂ ଅଛି, ଏଇଟା ଠିକ୍ ଅଛି ଫ୍ରେଣ୍ଡ। ତାପରେ ଜାଣିବାକୁ ପାଇବେ କି ଆପଣ ଯେଉଁ 11 ନମ୍ବର କିସ୍ତି ଟଙ୍କା, ଯେମିତିକି ମୁଁ ପୂର୍ବରୁ ଟିକେ ପରେ ଯାଇଥିଲି, ତ ମୋତେ 11 ନମ୍ବର ମିଳିବ। ଯେଉଁମାନେ ଫାଷ୍ଟରୁ ମିଳୁଥିଲା, ସେମାନଙ୍କୁ 16ତମ ଇନଷ୍ଟଲମେଣ୍ଟ ହିସାବରେ ପାଇବେ ସେମାନେ। ଏଇଠି ଆପଣ ମୋର 11 ନମ୍ବର ଇନଷ୍ଟଲମେଣ୍ଟ ପାଇବେ। ଯେମିତିକି ମୁଁ 10 ନମ୍ବର ଅଲରେଡ଼ି ପାଇସାରିଛି। ଆପଣଙ୍କ ଇଆଡ଼ୁ ସିଆଡ଼ୁ ଟିକେ ହୋଇପାରେ। ଦେଖିପାରୁଥିବେ, 15/11/2023ରେ ପାଇଛି। ତ 11 ନମ୍ବର ଇନଷ୍ଟଲମେଣ୍ଟ ମୁଁ ପାଇନି। ଏଥର ମୋର 11 ନମ୍ବର ଇନଷ୍ଟଲ ହେବ, କନଫ୍ୟୁଜ୍ ରହିବେନି। ଯେମିତି ଦେଖନ୍ତୁ, FTO process Yes ଲେଖାଯାଇଛି, ଯେଉଁଠି ଏଇଟା ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ଯେଉଁଟା ମାନଙ୍କର FTO process Yes ଅଛି, waiting for approval by state, ଏମିତି ଯାହାର ଅଛି, ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ଯେମିତି ମୁଁ 12 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ମୁଁ କ୍ଲିକ୍ କରୁଛି, ମୋତେ ମିଳିବ। ଦେଖିପାରିବେ, FTO no ଲେଖା ହେଇଛି, ୱେଟିଂ ଫର୍ ଷ୍ଟେଟ୍। ବୁଝିପାରିଲେ ଫ୍ରେଣ୍ଡ? ତ 11 ନମ୍ବର ଟଙ୍କାରେ ଆପଣଙ୍କୁ ମୋତେ ମିଳିବ। ତ ଆପଣ ଏମିତି ଆପଣ ଚେକ୍ କରିପାରିବେ, ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, କିମ୍ବା ଆପଣ ଯାଇକି ପ୍ଲେ ଷ୍ଟୋରରେ, ମୋବାଇଲ ପ୍ଲେ ଷ୍ଟୋରରେ ପିଏମ୍ କିଷାନର ଆପଣ ଆପ୍ ଡାଉନଲୋଡ଼ କରି ମଧ୍ୟ ଜାଣିପାରିବେ। ଏଇଟା ତ ଥିଲା ଫ୍ରେଣ୍ଡ ଆପଣଙ୍କୁ କେଉଁମାନେ ପାଇବେ, କେଉଁମାନେ ପାଇବେନି। ଯେଉଁମାନଙ୍କର ଏଇଟା FTO no ଥିବ କିମ୍ବା ଷ୍ଟପ୍, ଏଇଠି ଦେଖିପାରୁଥିବେ, ଏଇଠି ଲ୍ୟାଣ୍ଡ ସିଡ଼ିଂ ରେଟ୍ରେ ନୋ ଥିବ କିମ୍ବା ଆଧାର ସିଡ଼ିଂ ନୋ ଥିବ କିମ୍ବା eKYC no ଥିବ, ଯେଉଁମାନଙ୍କର ଏମିତି ଥିବ, KYC ତ ସମସ୍ତଙ୍କୁ କରିବା ମ୍ୟାଣ୍ଡେଟରୀ। ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କ ୟେସ୍ ବା ନୋ ଥିବ, ଏଇଟା ଯଦି ଆପଣଙ୍କ ନୋ ନାହିଁ ଅଛି, ତାହେଲେ ଆପଣ କେମିତି କରିବେ, ଆମକୁ କମେଣ୍ଟ କରିବେ, ଆପଣଙ୍କୁ ଇନଫର୍ମେସନ୍ ଯୋଗାଇ ଦେବୁ। ଯଦି ଆପଣଙ୍କ ବ୍ୟାଙ୍କ ସିଡ଼ିଂ ନାହିଁ, ତାପରେ ନୋ ଥିବ, ସେଇଟା ମଧ୍ୟ କେମିତି କରିବେ, ଆମେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଯଦି ଆପଣ ଫ୍ରେଣ୍ଡ ନିଜେ ଯଦି ଆପଣ KYC କରିନାହାନ୍ତି, ନିଜେ ନିଜେ KYC କରିବା ପାଇଁ ଏଠି ଆପଣ eKYC option click କରିବେ କିମ୍ବା ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି ଆପଣ eKYC କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.